ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଧାନସଭାରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଏହା କାର୍ଯ୍ୟକ୍ଷମ ହେବ। ବିଧାନସଭା ପାଇଁ ମଧ୍ୟ ବାଚସ୍ପତି କେତେକ କଟକଣା ଜାରି କରିଛନ୍ତି। ମାଦକ ଦ୍ରବ୍ୟ ସେବନ କରି ବିଧାନସଭା ଆସିଲେ ଚାକିରି ଯିବ ବୋଲି ବାଚସ୍ପତି ଚେତାବନୀ ଦେଇଛନ୍ତି।
ପ୍ରବାସୀ ଓଡ଼ିଆଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ। ବିଧାୟକ ଏବଂ ସାଂସଦମାନେ ବାହାରେ ଫସିଥିବା ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ନେଇ ତଥ୍ୟ ଦେବେ। ଏଥିଲାଗି ବିଧାନସଭାରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ। ସମ୍ପୃକ୍ତ ରାଜ୍ୟକୁ ଅଭିଯୋଗ ଜଣାଇ ଦିଆଯିବ। ଫଳରେ ସମସ୍ୟାର ସମାଧାନ ହୋଇପାରିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ବାଚସ୍ପତିଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ଶାସକ ଏବଂ ବିରୋଧୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ପୂର୍ବରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି।
सभी राज्य विधानसभाएं आपस में अपने अपने राज्यों और क्षेत्रों की समस्याओं को निपटान करने के लिए आपसी तालमेल रखेगी।
ନିଜ ନିଜ ବିଧାନସଭାରେ ଗୋଟିଏ ପ୍ରକୋଷ୍ଠ ଖୋଲନ୍ତୁ, ଯେଉଁଥିରେ ବିଧାନସଭାର ବିଧାୟକମାନେ ନିଜ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳରେ ରହିଛନ୍ତି, ତାର ତାଲିକା ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାକୁ ଆଉ ସମ୍ପୃକ୍ତ ରାଜ୍ୟର ବାଚସ୍ପତି ନିକଟକୁ ପଠାଇଲେ ସେ ତାଙ୍କ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସେମାନଙ୍କୁ କିଛି ସାହାଯ୍ୟ କରିପାରିବେ।
ଶ୍ରମିକ ଭାଇମାନେ ଅଲଗା ରାଜ୍ୟରେ ଯାଇ ଅଲଗା ରାଜ୍ୟରେ କାମ କରୁଥିବା ସମୟରେ ହଠାତ୍ ଲକଡାଉନ୍ ହେଇଥିବା କାରଣରୁ ସେମାନଙ୍କର କାମଧନ୍ଦା ମଧ୍ୟ ବନ୍ଦ ହେଇଯାଇଛି। ସେମାନଙ୍କର କିଭଳି ଭାବରେ ତୁରନ୍ତ ସୁବ୍ୟବସ୍ଥା କରାଯିବ, ତାହାକୁ ନିରୀକ୍ଷଣ କରିବା ପାଇଁ ଯେଉଁ ଆଲୋଚନା କଲେ ସବୁ ଭାରତବର୍ଷର ସବୁ ରାଜ୍ୟର ବାଚସ୍ପତିମାନଙ୍କ ସାଙ୍ଗରେ।
ସେମାନଙ୍କର ପାଇଁ ଗୋଟେ ଏଇଟା ଆଶ୍ୱସ୍ତି ଖବର ହେବ। ଆମେ ସମସ୍ତେ ଯେଉଁ ତାଙ୍କୁ କିଛି ଲୋକଙ୍କୁ ସାହାଯ୍ୟ କରିବାରୁ ବଞ୍ଚିତ ହେଇଯାଉଥିଲୁ, ଆଜି ବାଚସ୍ପତିଙ୍କ ମାଧ୍ୟମରେ ଯେଉଁ ଆମେ ତାଲିକାଟା ଦେବୁ, ସେ ତାଲିକାରେ ନିଶ୍ଚିତ ରୂପରେ ସେଟା ସହାୟକ ହେବ ତାଙ୍କର ପାଇଁ ଏବଂ ଆଗାମୀ ଦିନରେ ତାଙ୍କ ପାଖରେ ଠିକ୍ ଭାବରେ ସହାୟତାଟା ପହଞ୍ଚି ପାରିବ।
ବିଧାନସଭା ପାଇଁ ମଧ୍ୟ ବାଚସ୍ପତି ଅନେକ କଟକଣା ଲଗାଇଛନ୍ତି। ବିଧାନସଭାକୁ ପାନ ଓ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଧାନସଭାରେ ଛେପ ପକାଇବା ଉପରେ ମଧ୍ୟ ଲାଗିଛି କଟକଣା। ଯଦି କୌଣସି କର୍ମଚାରୀ ଏହା ନ ମାନିବେ, ସେମାନଙ୍କ ଚାକିରି ଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଚସ୍ପତି ଚେତାବନୀ ଦେଇଛନ୍ତି।
ଆମ ବିଧାନସଭା ପରିସର ଭିତରେ କୌଣସି ଲୋକ ପାନ ଖାଇକି ଆସିପାରିବନି, କୌଣସି ଲୋକ ସିଗାରେଟ୍ ଖାଇପାରିବନି, କୌଣସି ଲୋକ ଥୁମ୍ପି ପାରିବନି। ଯଦି ମଦ ଖାଇକି ଆଇବ, ସଙ୍ଗେ ସଙ୍ଗେ ସେ ଚାକିରି ହରାଇବ, ଏ ଅର୍ଡ଼ର ମଧ୍ୟ କରାହେଇଛି।
କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ଅତିଥି ଶ୍ରମିକଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଶ୍ରମିକମାନେ କିପରି କାମ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। 4 ଜଣ ଆଇଏଏସ୍ ଅଫିସରଙ୍କ ସହ ବରିଷ୍ଠ ଅଧିକାରୀଙ୍କୁ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। 2 ଦିନ ତଳେ ଅତିଥି ଶ୍ରମିକଙ୍କ କ୍ୟାମ୍ପକୁ ନିଜେ 5ଟି ସଚିବ ଭିକେ ପାଣ୍ଡିଆନ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଲକଡାଉନ କୋହଳ ହେବା ପରେ ପ୍ରବାସୀ ଓଡ଼ିଆ କିଭଳି ଫେରିବେ, ତାକୁ ପ୍ରାଥମିକତା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।